ବାହାରିଲେ ସରି। ଓ ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆସିଗଲା ଗରମ ଗରମ ପକୋଡ଼ା। ମୋ ମାମୁଁ ପୁଅ ମାନେ ଗାଁରୁ, ଆମର କାହାଳୁରୁ ଆସିଛନ୍ତି, କାକଟପୁର କାହାଳୁରୁ ଆସିଛନ୍ତି। କେତେ ଜୁସି ଦେଖନ୍ତୁ ଖାଲି ଆପଣମାନେ। ଆରେ କିଏ କାହାକୁ? ଚିକେନ ବି ରେଡ଼ି। ଦେଖନ୍ତୁ, ଘର କାମ କିଛି ଏମିତି ଚାଲିଛି। ଯଦି ଗାଡ଼ିରେ ପଡ଼ିଛି ତ ତୋ ସାଙ୍ଗ କଥା ତ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ବିଜନେସ୍ ଭଲ ଥିବେ, ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥ ଡାକୁଛୁ। ତ ଏବେ ଟାଇମ୍ ପାଖାପାଖି 10ଟା, ସକାଳ 10ଟା। ଆପଣ ନେକ୍ସଟ ଭିଡ଼ିଓ ଦେଖିଥିଲେ ଆମେ ଆସି ପହଞ୍ଚିଥିଲୁ। ତ ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଛି। ହଁ, କାଲି ଆସି ପହଞ୍ଚିଲା ପରେ, କାଲି ରାତିରେ ମୁଁ ତ ଜଲ୍ଦି ଭିଡ଼ିଓ ଏଣ୍ଡ କରିଥିଲି। ପହଞ୍ଚିଲା ପରେ ତାପରେ ଶୋଇ ପଡ଼ିଥିଲି। ପହଞ୍ଚିଲା ପରେ ଭାଇ ଜଣେ ଆମର ଆସିଛନ୍ତି, ମୋ ମାମୁଁ ପୁଅ, ମାନେ ଗାଁରୁ, ଆମର କାହାଳୁରୁ ଆସିଛନ୍ତି, କାକଟପୁର କାହାଳୁରୁ ଆସୁଛନ୍ତି। ତାଙ୍କ ଭାଇ ମାନେ ମୋର ଜଣେ ଭାଇଙ୍କର ବାହାଘର ବୋଲି, ମାମୁଁ ପୁଅ ଭାଇଙ୍କର ବାହାଘର ବୋଲି କାର୍ଡ଼ ଦେବାକୁ। ତ ଆପଣଙ୍କୁ ନିହାତି ଦେଖେଇବି। ତ ଆଜିକାର ଭିଡ଼ିଓ କିଛି ମଜା ହେବ, କିଛି ମସ୍ତ ମଜା ହେବ, ଆପଣ ନିହାତି ଦେଖେଇବି। କ'ଣ ମୁଁ କାରଣ ମୁଁ ତ କିଛି ଜାଣିନି, ଯାହା ହେବ ଡିଟେଲ୍ସ ଦେଖେଇବି। ଘର କାମ କେତେ କ'ଣ ଦୂର ଗଲାଣି, ଚାଲନ୍ତୁ ଦେଖିବା। ଏଇ ତ ଆଜ୍ଞା କଥା। ଚାଲନ୍ତୁ ଲେଟ୍ ଆଜି ଘର ଷ୍ଟାର୍ଟ କଲା, ଷ୍ଟାର୍ଟ। ଗୋଟେ ପୁଣି ନୂଆ ଡ୍ରେସ୍ ପିନ୍ଧିଛି ଆଜି। ଏ ଡ୍ରେସ୍କୁ ଛିଡ଼ି ସାରିଲାଣି ସକାଳୁ। ଘର ଦେଖନ୍ତୁ, ସେଣ୍ଟରିଂ ହେଇଗଲାଣି। ଉପରେ ଆହୁରି କାମ ଅଛି, ତାର ଘର ବାନ୍ଧିବାକୁ କେତେ କ'ଣ କାମ ଅଛି। ଡ୍ରେସ୍ଟା କେମିତି ଛିଡ଼ିଲୁ ତୁ? ଦେଖନ୍ତୁ, ଡୋଟା ଆଜି ନୂଆ ଡ୍ରେସ୍ ପିନ୍ଧିଛି। ଉପରକୁ ଆସୁନୁ। ଓ ଗୁଡ୍ ମର୍ଣ୍ଣିଂ। ହଉ ଯା, ଶୋଇବୁ, ଯା ଯା। ଯାଇକି ବାହାରେ ବୁଲୁଥିଲା। ତାପରେ ମିସ୍ତ୍ରୀ ଆସିଯିବେ, କାମ ତ ଚାଲିଛି। ମୁଁ ଗଲା ଘରକୁ ଉପରୁ ଦେଖେଇ ପ୍ରପରଲି। ତେବେ ଯା। ଗୋ। ସକାଳୁ ଉତ୍ପାତ। ସକାଳୁ ଉତ୍ପାତ। ଏଇଟା ଦେଖନ୍ତୁ, କାର୍ଡ଼ ହେଉଛି ପିଙ୍କୁ ପୂଜା ମାଆଙ୍କ ନାଁରେ କାର୍ଡ଼। ଏଠି ଗୁଆ, ଏଠି କାର୍ଡ଼ ମା ପଢ଼ୁଛନ୍ତି। ଦେଖନ୍ତୁ, ସକାଳୁ ସକାଳୁ କଫି ଆସିଛି। କଫି ଟିକେ ପିଇବା। ଟାଟାର ରସ୍କ, ନଅ ମଇଦା ରସ୍କ, ଇଲାଇଚି ବାଲା ଟିକେ ଖାଇବା। ବିସ୍କିଟ୍ ଟିକେ ବୁଡ଼େଇବା କଫିରେ, ଖାଇବା। ଇଲାଇଚିର ଫ୍ଲେଭର ପୁରା ଆସୁଛି। ଏଇଠି ଭାଇନା ଆମର କାହାଳୁରୁ ଆସୁଛନ୍ତି, ଆଜି ପଳେଇବେ କହୁଛନ୍ତି। ଦେଖିବା କ'ଣ ହେଉଛି। ଆଉ ଏଇନା ତ ପାସ୍ତା ଖାଇବି। ଖାଇସାରିଲା ପରେ ଆଜି ଆମର ଚିକେନ୍ ବି ଆସିଛି, ପକୋଡ଼ା ବି ହେବ, କଷା ବି ହେବ। ସେଟା ତ ନିହାତି ଦେଖେଇବି। ଏଇଟା ଆଗେ ବନେଇ ବନା ଦିଏ।
ପୁଟୁ ବି ଖାଇବ।
ପୁଟୁ ବି ଖାଇବ। କାହାକୁ ଭୁକୁଛୁ? ଆରେ କିଏ କାହାକୁ? ଫାଷ୍ଟ ଭେଜିସ୍ ପଡ଼ିକି ଟିକେ ତାକୁ ଭଜା ହେବ। ହେଇସାରିଲା ପରେ ବଟରରେ ଦେଖନ୍ତୁ, ପାସ୍ତା ରେଡ଼ି। କେମିତି ଦେଖାଯାଉଛି ଆପଣ କହିବେ। ପାଟୁ ନାଡ଼ ବାହାରିଲେ ସରି। କେମିତି ଲାଗୁଛି ପୁଟୁ? ଟେଷ୍ଟି ଭଲ ଲାଗୁଛି ଚିକୁନି ନା?
ମାମା ବି ଉଠାଅ।
ମାମାକୁ ଦେଖା।
ମାମା ଖାଉଛି। ଆଉ ଭଲ ଲାଗୁଛି?
ମମି ବି ଖାଉଛି ଆଉ।
ଚାଲ ଖାଇଦେବା। ଟେକ୍ସଚରଟା ଖାଲି ଆପଣ ଦେଖନ୍ତୁ।
ନା, ଟିକେ ଯାଇକି ବୁଲିବା କୋଉଠି? ବୁଲିବା।
ନା, ଏଇନା କେଡ଼େ ବୁଲିତେ ଯିବ ନା, ସନ୍ଧ୍ୟାବେଳେ ଯିବ।
ସନ୍ଧ୍ୟାବେଳେ ଗାଡ଼ି ନ ଆଣିଲେ ଯାଇ ହବନି ସବୁଦିନ।
ବହୁତ ଟେଷ୍ଟି ଅଛି, ମୁଁ ବନେଇଛି।
ଆରେ, ଟେଷ୍ଟି ହେଇଛି ମନା କରୁଛି କି? ଏ ପୁଟୁକୁ ପ୍ରବଳ ରାଗ ଲାଗିବ ଆଉ।
ଉପରେ ଟିକେ ଗୋଲମରିଚ ସ୍ପ୍ରିଙ୍କଲ ହେଇଛି। କହୁଛି ପୁଟୁ ରାଗ ଲାଗିବ। କ୍ରିମି କ୍ରିମି କ୍ଷୀର ପଡ଼ିଛି, ବଟର ପଡ଼ିଛି, ଗୋଲମରିଚ ପଡ଼ିଛି, ସସ୍ ପଡ଼ିଛି, ଆଉ ଭେଜିସ୍ ପଡ଼ିଛି। ପାସ୍ତାଟା ଏଇଟା ରେଡ଼ିମେଡ଼ଟା, ମାନେ ଯେଉଁ ଆମର ମ୍ୟାଗିର ନା ମ୍ୟାଗି କମ୍ପାନୀ ନା, ସେଇଟା।
କିସ କରିବି?
ତାପରେ ଆହୁରି ଏକ୍ସଟ୍ରା ବହୁତ ଜିନିଷ ପଡ଼ିଛି। ସେଇଟା ତ ଖାଲି ପାଉଡ଼ରଟା ପକେଇ ଘାଣ୍ଟି ଦେଲେ ହେଇଯାଏ।
ଆରେ, ସେଠିକି ଢାଳୁଛୁ?
ମକା ପଡ଼ିଛି, ଗାଜର ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି, ପିଆଜ ପଡ଼ିଛି, ଧନିଆ ପତ୍ର ଟିକେ ପଡ଼ିଛି, ସବୁ ଜିନିଷ ପଡ଼ିକି ହେଇଛି। ଆଉ ଟିକେ ଚିଜ୍ ପଡ଼ିଥିଲେ ମଜା ଆସିଥାନ୍ତା।
କଣ?
ଚିକେନ୍ ମସଲା ଟିକେ ପକେଇତେ ଭୁଲିଗଲି, ସେଇଟା କମି ରହିଗଲା। ଆଉ ଦେଖନ୍ତୁ, ପକୋଡ଼ା ରେଡ଼ି, ଛାଣା ବି ଅଲରେଡ଼ି ହେଉଛି। ଏଟା କ'ଣ ଚିକେନ୍ ବୋଧେ? ହଁ, ଚିକେନ୍ ବି ରେଡ଼ି।
ଖା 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 ଖା।
ଏ ଡୁଗୁ ତ ନାକରୁ ସିଙ୍ଗାଣି ଗଲାଣି। କି ହେଲା? ହେଲା କିସ?
ହଁ, ଡୁଗୁ ଏଇନେ ଖୋଲି ଦେଇଥିଲା।
ଦେଖନ୍ତୁ, ଆସିଗଲା ଗରମ ଗରମ ପକୋଡ଼ା। ପକୋଡ଼ା ଆଜି ପୁରା ଅଲଗା ଟାଇପ୍ର ହେଇଛି। ଜୁଆଣି ପଡ଼ିଛି, ଭୁସୁଙ୍ଗା ପତ୍ର ପଡ଼ିଛି, ପୁରା ଜୁସି ଜୁସି ପକୋଡ଼ା। ସେଦିନ ଯେମିତି ହେଇଥିଲା, ବାସ୍ ସେଇ ଟାଇପ୍ର ପକୋଡ଼ା ଆଜି ହେଇଛି। ପିକୁନି ହେନା ଆସିଛନ୍ତି ବୋଲି, ଆମର ଚିକୁନି ଭାଇନା, ପିକୁନି ହେନାଙ୍କ ତ ବାହାଘର, ଚିକୁନି ହେନା ଆସିଛନ୍ତି ବୋଲି। ଠିକ୍ ଅଛି, ଚାଲ ଲେଟ୍ ନକରି ଉଡ଼େଇଦେବା ପକୋଡ଼ା, ଉଡ଼େଇବା। ଆଜି ମୁଁ କରିଛି, ମାନେ ମୋ ରେସିପିରେ ହେଇଛି। ଜବରଦସ୍ତ। ମୁଁ ନିଜେ ମୋ ରେସିପିରେ ହେଇଛି ବୋଲି କହୁନି। ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଜବରଦସ୍ତ। କେତେ ଜୁସି ଦେଖନ୍ତୁ ଖାଲି ଆପଣମାନେ, ଅଲଗା ପ୍ରକାର ହେଇଛି। ଚାଟ୍ ମସଲା ଟିକେ ଗୋଟେ ଆଣିଲୁ, ଚାଟ୍ ମସଲା।
ଏଇଟା ଖାଇସାରିଲେ ପାଣି ପିଇବ।
ବହୁତ ବଢ଼ିଆ ହେଇଛି।
ଏମିତି ଏଇ
ଗୋଟେ ଚାଟ୍ ମସଲାଟା କମିଥିଲା, ପକେଇଦେଲେ ଆହୁରି ବଢ଼ିଆ ଲାଗିବ।
ପୁଟୁ ବି ଖାଉଥିଲା।
ପୁଟୁ ବି ଖାଉଥିଲା, ଆପଣ ତ ଦେଖିଥିଲେ ପୂର୍ବ ଭିଡ଼ିଓରେ, ଆଉ ମାନେ ପୂର୍ବ କ୍ଲିପ୍ରେ। ଆଉ ଦେଖନ୍ତୁ, ଚାଟ୍ ମସଲା ପଡ଼ିଗଲା, ଏଇନା ଖିଆ ହବ। ଚାଟ୍ ମସଲା ପଡ଼ିଲା ପରେ ଦେଖେ କେମିତି କ'ଣ ଲାଗୁଛି। ଚାଟ୍ ମସଲା ପଡ଼ିଗଲା ପରେ ପକୋଡ଼ାର ଟେଷ୍ଟ ଦ୍ୱିଗୁଣା।
ଅଳ୍ପ ଟିକେ ଦେ।
ଖିଆଖି ତ ସରିଯାଇଥିଲା, ଏବେ ଆସିଛି ଛାତ ଉପରେ ଡଡ଼କୁ ଟିକେ ବୁଲିବା ପାଇଁ। ବହୁତ ଦିନ ଆସିନଥିଲା, ଜଲ୍ଦି ପଳେଇବା। ଆଉ ଦେଖନ୍ତୁ ତା ନୂଆ ଡ୍ରେସ୍, ମାନେ ମୋ ଡ୍ରେସ୍ଟା ସେ ପିନ୍ଧିଛି। ଫାଷ୍ଟ ପିନ୍ଧିଲା ଜେଜେବାପାଙ୍କ ଡ୍ରେସ୍, ତା ପାପାଙ୍କ ଡ୍ରେସ୍, ତାପରେ ମୋ ଡ୍ରେସ୍। କ'ଣ କ'ଣ କ'ଣ? What happen? ଡଡ ଦେଖୁଛି ସେ କେମିତି, ଦେଖ, ଦେଖୁଛି। ବଡ଼ କଣ୍ଟ୍ରାକ୍ଟରଟା ଯେ, ବଡ଼ କଣ୍ଟ୍ରାକ୍ଟରଟା। ଦେଖନ୍ତୁ, ଘର କାମ କିଛି ଏମିତି ଚାଲିଛି। ପଟା ଫଟା ବାନ୍ଧା ହେଲା, ସେଣ୍ଟରିଂ ତ ହେଇଥିଲା, ଏବେ ପଟା ଉପରେ ପଡ଼ୁଛି। ବହୁତ ଜଲ୍ଦି କାମ ଚାଲିଛି, ଦେଖାଯାଉ କେତେ ଜଲ୍ଦି ଛାତ ପଡ଼ୁଛି। କ'ଣ? ଚାଲ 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 ଚାଲ। ଜଷ୍ଟ ଏବେ ସେ ଗାଡ଼ି ଭିତରେ ପହଞ୍ଚି, କାହିଁକିନା ଯୋଉଠି ମୋର ଗାଡ଼ି ରୁହେ ଗ୍ୟାରେଜରେ, ସେଠି କ'ଣ ଏବେ ଟିକେ ଗୋଡ଼ି ଚିପ୍ସ ପଡ଼ିବାର ଅଛି କ'ଣ, ତ ମୁଁ ଏବେ ଗାଡ଼ି ନେଇକି ଯିବି। ହଁ, ଗାଡ଼ି ନେଇକି ଯିବି ମାନେ ଏବେ ଆମର ବୁଲାବୁଲି ବି ହେଇଯିବ। କାଲି ଆଣି ପୁଣି ଗାଡ଼ି ଏଇଠି ରଖିଦେବି। ବୁଲାବୁଲି ଯେଉଁ ଚିକୁନି ଭାଇନା ଆମର ଆସିଛନ୍ତି, ତାଙ୍କ ଝିଅ ଟିକେ ବୁଲି ବୁଲାକି ହବ ଯଦି କ'ଣ ମଜାମସ୍ତି ଖିଆଖି କରିକି ଆସିବା। ଏଇ ତ ଆଜ୍ଞା କଥା। ପୁଟୁ ବି ଅଛି, ଶ୍ରୀ ବି ଅଛି, ନାନୀ ବି ଅଛି। ଯଦି କିଏ କିଏ ଯିବେ କ'ଣ ମୁଁ ତ ଜାଣିନି, ବଟ୍ ପୁଟୁ, ନାନୀ ଆଉ ଚିକୁନି ଭାଇନା ଆମେ ତିନି ଜଣ ଯିବୁ। ପୁଟୁ ବି ଯିବ, ଚାରି ଜଣ। ଆଉ ହଁ, ଆସିଲା ପରେ ତ ହଉ ଦେଖିବେ। ଆଉ ଆଜି ଆମର ଗୀତ ସାର୍ ବି ଆଜି ଆସିବାର ଅଛି, ମାନେ ସାର୍ ଆଜି ଆସିବେ, ଦେଖିବା କ'ଣ ହେଉଛି। ଆଉ ଠିକ୍ ଅଛି, ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଗାଡ଼ିଟା କାଟିଦିଏ, ତାପରେ ବାହାରିବା। ଆଉ ଦେଖନ୍ତୁ, ଗାଡ଼ି ନେଇକି ବାହାରି ଆସିଛି, ଘରକୁ ଯିବା। ପୁଟୁ ଆଉ ନାନୀକା ଆଉ ଭାଇନାକା ତଳକୁ ଆସୁଛନ୍ତି, ଆସିଲା ପରେ ଯିବା ତ। ଠିକ୍ ଅଛି, ଚାଲ, ଜୟ ଜଗନ୍ନାଥ। ଦେଖ, ଆମେ ଆସିଛୁ ବିଶାଲ, ଜଷ୍ଟ ଏବେ ପହଞ୍ଚିଲୁ। ଏଠି ଭାଇନା, ପୁଟୁ ବି ଯିବ, ପୁଟୁ ବସିଛି ପଛରେ, ନାନୀ। ଚାଲ, ଗାଡ଼ି ରଖିଦେଲେ ବିଶାଲ ଯିବା। ବିଶାଲ ଯୋଉ ରେଟ୍ରେ ଭିଡ଼ ହେଇଛି, ଗାଡ଼ି ପୁରା ଫୁଲ୍, ଗାଡ଼ି ଫୁଲ୍। ସବୁ ରାସ୍ତାରେ ଗାଡ଼ି ରଖୁଛନ୍ତି, ଏଠି ଗାଡ଼ି, ସେଠି ଗାଡ଼ି, ସବୁ ରାସ୍ତାରେ ଗାଡ଼ି ରଖୁଛନ୍ତି। ଟାନେ ଟାନେ ଟାନେ, ଧୀରେ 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 ଧୀରେ। ଆମର ସବୁ କିଣାକିଣି ହେଇଗଲା। ବିଲ୍ଟା ଏଇଟା, ଜଷ୍ଟ ବାହାରିଲୁ। ଟାଇମ୍ ବି କେତେ ହେଲାଣି ଏ ଭାଇ? ଘଣ୍ଟା ଆଣି ସେଇ 7ଟା ଖଣ୍ଡେ ହେବ। ଚାଲ ଯିବା। ମିଓମୋର ଜଷ୍ଟ ଟିକେ ଆସିଥିଲୁ, ପୁଟୁ ପାଇଁ ଗୋଟେ ପେଷ୍ଟ୍ରି ନିଆହେଲା। ଗାଡ଼ି ଏଇଠି, ଚାଲ ଯିବା। ପୁଟୁ ଖାଇବ, ଆଉ ଆମେ ଗୋଟେ ସଡ଼ା ଟିକେ ପିଇକି ଘରକୁ ଯିବାର ଅଛି। ପୁଟୁ କାଇଁ? ପୁଟୁ କାଇଁ? ଚକୋଲେଟ୍ କହୁଛି କ'ଣ? କେକ୍ ଭଲ ଲାଗୁଛି? ଯଦି ଗାଡ଼ିରେ ପଡ଼ିଛି ତ ତୋ ସାଙ୍ଗ କଥା ତ। ସଡ଼ା ପିତା ଆମେ ଆସିଗଲୁ। କିଏ କହୁଛି?
मैं भी पीऊंगी।
मैं भी पीऊंगी।
मैं पीऊंगा।
ର, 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 ର। ସବୁ ବୋହି ଗଲା ପରେ ପିଲା କି ହବ?
A few moments later.
ମୁଁ ତ ଆସିକି ଘରେ ପହଞ୍ଚିଛି ଜଷ୍ଟ। ଆଉ 5-10 ମିନିଟ୍ ଭିତରେ ସାର୍ ଆସିବେ। ଆସିଲା ପରେ ଗୀତ ଟିକେ ଗାଇବା। ତାର ଭାଇନା ତ ଆଜି ପଳେଇବେ ରିଟର୍ନ, ତାଙ୍କୁ ପୁଣି ରାତିରେ ଛାଡ଼ିବା ପାଇଁ ବି ଯିବାର ଅଛି। ବହୁତ କିଛି କାମ ଅଛି, ଦେଖିବା। ଆଉ ऊंचे ऊंचे पर्वत जब चूमते हैं अंबर को, प्यासा प्यासा अंबर जब चूमता है सागर को, प्यार से कसने को, बाहों में बसने को, दिल मेरा ललचाए, कोई तो आ जाए, ऐसा कोई साथी हो, ऐसा कोई प्रेमी हो, प्यास दिल की बुझा जाए। नीले नीले अंबर पर चांद जब आए, प्यार बरसाए। मुश्किल बड़ी है रस्म मोहब्बत, ये जानता ही नहीं। मुझ में समा जा, आ पास आ जा, हमदम मेरे हमनशीं, दिल है ये मानता नहीं। लग जा गले के फिर ये हसीं रात हो न हो, शायद फिर इस जन्म में मुलाकात हो न हो। लग जा गले ले। हमको मिली है आज ये घड़ियाँ नसीब से, जी भर के देख लीजिए हमको करीब से, फिर आपके नसीब में ये बात हो न हो, शायद फिर इस जन्म में मुलाकात हो न हो। लग जा गले।
ଦେଖନ୍ତୁ, ଜଷ୍ଟ ଗୀତ କ୍ଲାସ୍ ସରିଲା। ନେଇ ଆସିଛି ଚିକେନ୍ ଝୋଳ ଆଉ 2 ପିସ୍ ଚିଲି ଚିକେନ୍, ଯେଉଁ ପକୋଡ଼ା ପଡ଼ିଥିଲା, ନାନୀ ଟିକେ ଚିଲି କରିଦେଇଥିଲେ। ମୁଢ଼ି ବିନା ଖାନା ଅଧୁରା। ଚલો, ଚିଲି ଚିକେନ୍ ଇଏ ଆଜ୍ଞା ଲୁକ୍ କିଛି ଏମିତି, ରୁଟି, ପିଆଜ ଏଇଠି। ପୁଟୁ, ଗୋଟେ କାମ କରିବୁ, ଟିକେ ଚାମଚ ଯାଇକି ଦୌଡ଼ିକି ଚାମଚ ନେଇକି। ଦେଖନ୍ତୁ ଆଜ୍ଞା, ଚିକେନ୍, ଆଳୁ ବି ପଡ଼ିଛି ଏଇଟା ଆଜ୍ଞା। ଇଏ କ'ଣ କହୁଛ ଭାଇ?
ଆଉଥରେ, ଆଉଥରେ।
ଚିଲି ଚିକେନ୍ ଟିକେ ନେବା, ଚିଲି ଚିକେନ୍, ପିଆଜ। ପୁଟୁ, କ'ଣ କହୁଛୁ? ପୁଟୁ, ହଁ, ପୁଟୁ ବି ଖାଇଛି, ପୁଟୁ ଖାଇ ଦେଇଛି। ଏନା ମାମୁଁ ଖାଉଛି ଚିଲି ଚିକେନ୍ ଆଉ ରୁଟି।
ମୁଢ଼ି, ମୁଢ଼ି।
ପୁଟୁ ମୁଢ଼ି ବି ଖାଇଛି।
ମୁଢ଼ି।
ତାହେଲେ ବଢ଼େଇଦେବା। ବଢ଼େଇ ସାରିଲା ପରେ ଭାଇନାକୁ ପୁଣି ଯିବି ଛାଡ଼ିବା ପାଇଁ ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡ ତ ମୋର ବାଲେଶ୍ୱର ବୁଲେଇଲେ। ରୁଟିରେ ଝୋଳ ଝୋଳ ଖାଇବା ଦେଖ କେମିତି ଲାଗୁଛି। ଆହା। ଯେଉଁ ବେଲାରେ ଚିକେନ୍ ଥିଲା, ସେଇ ବେଲାରେ ଆଜ୍ଞା ମୁଢ଼ି ଖାଉଛି। ଆହା, ଗରମ ମୁଢ଼ି। ଗରମ ଗରମ ଚିକେନ୍ ଝୋଳ। ଗୋଟେ ଚିକେନ୍ ପିସ୍ ଗୋଟେ ଖାଇବା।
खाने के बाद कुछ मीठा हो जाए। ଭାଇନା ନେଇକି ଆସିଥିଲା ଆମର ମାମୁଁ ଘରୁ ଝିଲ୍ଲି, ଛେନା ଝିଲ୍ଲି। ଚାଲ ଗୋଟେ ଭାଇନାକୁ ଛାଡ଼ିଦେଲି ବସ୍ରେ, ଏବେ ବସ୍ ଛାଡ଼ିଦେବା, ଆମେ ପଳେଇବା। ହଁ, ତ ଜଷ୍ଟ ଆସି ଘରେ ପହଞ୍ଚି ଝାଳ ଦେଖୁ ଅଲଗା ପ୍ରକାର, ମାନେ ଗରମ ବି ଲାଗୁଛି, ଥଣ୍ଡା ବି ଲାଗୁଛି। ଆଜି ଟିକେ ଗରମ ଲାଗୁଛି, ମାନେ ଏତେ ଥଣ୍ଡା ନାହିଁ ଆଜି। ଜଷ୍ଟ ଛାଡ଼ିକି ଆସିଲି। ଆକ୍ଚୁଆଲି ବାଲେଶ୍ୱର ଗୋଲେଇ ପାଖରେ ମାନେ ଉଠିବାର ଥିଲା। ମୁଁ କହିଲି ଗାଡ଼ି ନେଇକି ଆଉଛି ଯଦି ଚାଲ ଟିକେ ଆଗୁଆ ତ ବାହାରି ଯାଇଥିଲେ ତଳେ। ମୁଁ ଛାଡ଼, ଚାଲି ଆସେ। ଭାଇନାକୁ ଛାଡ଼ିକି ଚାଲି ଆସିଲି। ଏବେ ହେଉଛି କଥା ଆଜ୍ଞା ଏଡ଼ିଟିଂ କରିବାର ରହିଲି। ଆଜିକାର ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଆଜି ଗୀତ ବେଶୀ କିଛି ଆପଣଙ୍କ ସାଙ୍ଗେ ସେୟାର କରିନି, କିନ୍ତୁ ଗୀତ ବହୁତ ସାରା ଗାଇଛି। ଆଉ ଏଇ ଆଜ୍ଞା ରହିଲା, ଏଇ ଆଜ୍ଞା କଥା ରହିଲି। ଦେଖା ଗୋଟେ ନୂଆ ଭିଡ଼ିଓରେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବେ। ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ବଲ୍, ଗୋଟେ ଶାନଦାର, ଗୋଟେ ଜବରଦସ୍ତ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ନିହାତି ନିହାତି ନିହାତି।
It's caught in the crossfire.